କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ଓ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ଏହି ଜିଲ୍ଲାରେ କଳକାରଖାନାମାନ ଗଢ଼ି ଉଠିବା ସହ ଖଣିଜ ପଦାର୍ଥ ବ୍ୟବସାୟ କରାଯାଇଥାଏ। କିନ୍ତୁ କିଛି ସ୍ୱାର୍ଥପର କମ୍ପାନୀ ଏହାର ସୁଯୋଗ ନେଇ କିଛି ସରକାରୀ ଅଧିକାରୀମାନଙ୍କୁ ହାତ ବାରିଶ କରି ମୂଲ୍ୟବାନ ସରକାରୀ ଜମିକୁ ଜବରଦଖଲ କରିବା ସହ ନିରୀହ ଆଦିବାସୀଙ୍କ ଜମିକୁ ଶାଗମାଛ ଦରରେ ଲୁଟ୍ କରୁଥିବାର ଦେଖିବାକୁ ମିଳିଛି। ଏହିଭଳି ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ଥାନା ଅନ୍ତର୍ଗତ କରାଖେଦ୍ରା ପଞ୍ଚାୟତସ୍ଥିତ କୋଲହ ବରପଦା ଗ୍ରାମରେ। ଆଜି ଉକ୍ତ କୋଲହ ବରପଦା ଗ୍ରାମରେ ଏକ ଏମ୍ପୋରିଆ ନାମକ କମ୍ପାନୀ ଆଦିବାସୀଙ୍କ ଜମିକୁ ଇଲେକ୍ଟ୍ରିକ୍ ଟାୱାର ବସାଇବା ପାଇଁ ଶାଗମାଛ ଦରରେ ସରକାରୀ କାମ କହି ଜବରଦଖଲ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
बिंदिया लोहार। बाहर का मतलब आदमी आके यहाँ पे काम करके जा रहा है और जब हम लोग आए यहाँ पे पूछे कि आप लोग क्या कर रहे हैं, तो वो लोग बोला कि नहीं, यहाँ पे गवर्नमेंट का काम हो रहा है। हम बोले गवर्नमेंट का काम हो रहा है या कंपनी का काम हो रहा है? तो बोला कि नहीं, गवर्नमेंट का काम हो रहा है। तो ठीक है, आप लोग यहाँ पे आए हैं काम करने के लिए, हम लोगों का डिमांड है जो वहाँ पे अभी हुआ नहीं है तो आप लोग कर दीजिए वो, फिर आप काम स्टार्ट करिए, क्योंकि आप लोग तो काम करके चल जाएगा, हम लोगों के यहाँ पे बहुत प्रॉब्लम है, वो सॉल्व नहीं हो पा रहा है। हम लोगों का डिमांड ये है कि हम लोगों का जो गली है, घर में मतलब जो रास्ता है वहाँ पे बहुत मतलब बारिश होने से बहुत कीचड़ होता है, चलने के लिए बहुत प्रॉब्लम होता है। तो हम लोग चाहते हैं कि वो रास्ता तो बने। लाइट नहीं है, गली गली में अंधेरा है, इधर उधर मतलब जाने आने के लिए डर लगता है, तो लाइट दे दे। और डिमांड ज़्यादा नहीं है। और पानी जंगल तरफ एक दो ठो पानी का बोरिंग कर दे, बस इतना ही डिमांड है। उतना ही हम लोग से चाहते हैं कि वो लोग कर दे। घर का पास अगर से जाएगा तो हम लोग मना करेंगे, क्योंकि घर का पास से तो जाने नहीं देंगे। अगर जंगल जंगल या साइड होने से अगर जाएगा तो हम लोग जाने देंगे। वही सोच के हम लोग यही लिख के लाए हैं। तो हम लोग बोले अगर आप गवर्नमेंट का है, कौन सा कंपनी का है, आप लोग हमको दिखाइए कुछ, तो हम लोग नहीं करेंगे। और जितना हम लोग उनका डिमांड है वो पूरा कर दीजिए।
କେତେବେଳକୁ ପହଞ୍ଚିବେ ସେମାନେ?
ଅଧଘଣ୍ଟା ଭିତରେ ଆସି ପହଞ୍ଚିଯିବ।
କେଉଁଠୁ ଆସୁଛନ୍ତି?
ବଡ଼ବିଲରୁ ଆସୁଛନ୍ତି।
ଆପଣଙ୍କର ଏଇଟା କମ୍ପାନୀ ନା ସରକାରୀ?
ନାଇଁ, ଏଇଟା OPDCL କାମ, ଆମ କମ୍ପାନୀ ନେଇଛି।
ଆପଣ କେଉଁ କମ୍ପାନୀ?
କମ୍ପାନୀ ଆସିଲେ ଆପଣ
ଆପଣ କମ୍ପାନୀ ନାଁଟା ଆପଣ ବି ଜାଣିନାହାନ୍ତି କି?
ନାଇଁ।
କ'ଣ ଜାଣିଛନ୍ତି?
ଆପଣ ମୋ ଅଥରିଟି ଆସୁଛନ୍ତି, ଆପଣ ତାଙ୍କଠୁ ବୁଝିପାରିବେ।
ଆପଣ କାମ କରିବାକୁ ଆସିଛନ୍ତି ସ୍ପଟକୁ, ଡକୁମେଣ୍ଟ ଧରିବା କଥା ନା?
ଡକୁମେଣ୍ଟ ନେଇକି ଆସୁଛନ୍ତି, ଆପଣ ତାଙ୍କ ସାର୍ମାନଙ୍କ ସହିତ କଥା ହେଇପାରିବେ।
ଆପଣ ଯେଉଁ କମ୍ପାନୀରେ କାମ କରୁଛନ୍ତି ସେ କମ୍ପାନୀର ନାଁ ବି ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିନି। ଆପଣ ମୋ ସାର୍ମାନେ ଆସୁଛନ୍ତି, ଆପଣ ତାଙ୍କ ସହିତ କଥା ହେଇପାରିବେ।
ସାର୍ଙ୍କ ନାଁଟା ଟିକେ କହିବେ?
ସାର୍ ଆସୁଛନ୍ତି, ଆପଣ ୱେଟ୍ କରନ୍ତୁ, ଅଧଘଣ୍ଟା ଭିତରେ ସେ ଆସି ପହଞ୍ଚିଯିବେ, କହିସାରିଲେଣି।
ସାର୍ଙ୍କ ନାଁଟା ଟିକେ କୁହନ୍ତୁ।
ସେ ଆସିଲେ ଆପଣ ଜାଣିବେ ନା, ସାର୍ମାନେ ଆସୁଛନ୍ତି ତ।
ସେ କେତେବେଳେ ଆସିବା ଅପେକ୍ଷା କରିଛନ୍ତି?
ଅଧଘଣ୍ଟା ଭିତରେ ଆସିବେ କହିସାରିଲେଣି।
ଏବଂ ଉକ୍ତ କୋଲହ ବରପଦା ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ ହୋଇଥିବା ବେଳେ ଏହା କାରାଖେଦ୍ରା ପଞ୍ଚାୟତ ଅଧୀନରେ ଥିବାବେଳେ ଉକ୍ତ ଗ୍ରାମରେ କାର୍ଯ୍ୟ କରୁଥିବା ଏମ୍ପୋରିଆ କମ୍ପାନୀ ସରପଞ୍ଚଙ୍କ ବିନା ଅବଗତିରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏନେଇ ଆମେ ସରପଞ୍ଚ ଶ୍ରୀମତୀ ରେଖା ନାୟକଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ନୁହନ୍ତି କିମ୍ବା କୌଣସି କର୍ତ୍ତୃପକ୍ଷ ତରଫରୁ କୌଣସି ତଥ୍ୟ ପାଇନଥିବା ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ଏ ବିଷୟରେ ସେ ଅତିଶୀଘ୍ର ତଥ୍ୟ ସଂଗ୍ରହ କରିବେ ବୋଲି କହିଛନ୍ତି। ଏବଂ ଆଜି ଉକ୍ତ ଗ୍ରାମରେ ଉକ୍ତ ଏମ୍ପୋରିଆ କମ୍ପାନୀ ଦ୍ୱାରା କାର୍ଯ୍ୟ କରାଯିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଗ୍ରାମର କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଉକ୍ତ ଏମ୍ପୋରିଆ କମ୍ପାନୀ ମନା କରିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଏକ ପ୍ରକାର ଉତ୍ତେଜନା ଦେଖିବାକୁ ମିଳିଥିଲା। ସେହି ସ୍ଥାନରେ ଏମ୍ପୋରିଆ କମ୍ପାନୀର କର୍ମଚାରୀମାନେ କାର୍ଯ୍ୟ ଆରମ୍ଭ କରିବା ମାତ୍ରେ ଗ୍ରାମବାସୀମାନେ ତାଙ୍କୁ ଘୋର ବିରୋଧ କରିଛନ୍ତି, ଯାହାଫଳରେ ଉକ୍ତ ସ୍ଥାନରୁ ଏମ୍ପୋରିଆ କମ୍ପାନୀର କର୍ମଚାରୀ କାର୍ଯ୍ୟ ବନ୍ଦ କରି ପଳାୟନ କରିବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚୁ କେଉଁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ସଂଲଗ୍ନ କୋଲହରପଦା ଗ୍ରାମରେ, ଯାହାକି ଏକ ଆଦିବାସୀ ବହୁଳ ଗ୍ରାମ ହୋଇଥିବା ବେଳେ ଏଠିକାର ନିରୀହ ଆଦିବାସୀଙ୍କୁ ପ୍ରତାରଣା ତଥା ବିଭିନ୍ନ ସମୟରେ ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ଶୋଷଣ କରାଯିବା ସହ ସେମାନେ ସେମାନଙ୍କୁ ମାନେ ଠକିଥାନ୍ତି। ଯାହାକି ଆଜି ଏକ ସେଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କି ଆମ ପାଖରେ ଆପଣମାନେ ଦେଖିପାରୁଥିବେ ଯେଉଁ ହିସାବରେ ଲୋକ ସବୁ ଏକତ୍ରିତ ହୋଇଛନ୍ତି, କାହିଁକିନା ଏଠି ତାଙ୍କର ଜାଗା ଜମି ଏଠି ଇଲେକ୍ଟ୍ରିକ୍ ଟାୱାର ବସାଇବାକୁ ସେମାନେ ଯୋଜନା କରିଛନ୍ତି। କେଉଁ କମ୍ପାନୀ କରୁଛି, କ'ଣ କରୁଛି, ଯିଏ କାର୍ଯ୍ୟରତ ଏଠି କର୍ମଚାରୀ ଅଛନ୍ତି ସେ କୌଣସି ତଥ୍ୟ ଦେଇପାରୁନାହାନ୍ତି। କହୁଛନ୍ତି ଲୋକଙ୍କୁ କହିଛନ୍ତି ସରକାରୀ କାମ, କିନ୍ତୁ ତାଙ୍କ ପାଖରେ କୌଣସି କାଗଜ, ତାଙ୍କ ପାଖରେ ଲୋକଙ୍କୁ ଦେଖିବା ପାଇଁ ତାଙ୍କ ପାଖରେ କୌଣସି କାଗଜ ନାହିଁ। ଆମେ ତାଙ୍କୁ ମାଗିଥିଲୁ କି କାଗଜ ଅଛି ତୁମ ପାଖରେ କି କୌଣସି ନଥିପତ୍ର ଅଛି, ତାହା ଆମକୁ ଦେଖାନ୍ତୁ। ସେ ମଧ୍ୟ ତାହା ଦେଖାଇ ପାରିନାହାନ୍ତି କିମ୍ବା ନିଜର କମ୍ପାନୀ ନାଁ କହିବା ପାଇଁ ମଧ୍ୟ ସେମାନେ ସମର୍ଥ ନୁହନ୍ତି। ଆମ ଗହଣରେ ଅଛନ୍ତି ଯାହାର ଏଠି ଜାଗା ଯାଉଛି, ଯିଏ କ୍ଷତିଗ୍ରସ୍ତ ହେଉଛନ୍ତି, ସେ ଆମ ଗହଣରେ ଅଛନ୍ତି। ତାଙ୍କୁ ପଚାରି ବୁଝିବା ତାଙ୍କର କ'ଣ ରହିଛି ଅଭିଯୋଗ। ତୁମ ନାଁଟା କହିବେ ଟିକେ?
ଧର୍ମମୁଣ୍ଡା।
ଏଠି ଯେଉଁ ଆପଣମାନେ ଆଜି ଏଠି ଏକତ୍ରିତ ହେଇଛନ୍ତି, କ'ଣ ଅସୁବିଧା ହେଇଛି କ'ଣ?
ଅସୁବିଧା ତ ହେଇଛି ଆଜ୍ଞା, ମାନେ ଆମର ଦାବି କରୁଛୁ ରାସ୍ତା ପାଇଁ ଆଉ ବୋରିଂ ପାଇଁ, ଲାଇଟ୍ ପାଇଁ।
ଲାଇଟ୍।
ଏଠି ଯେଉଁ ଆପଣଙ୍କର କାମ ହେଉଛି, କିଏ କାମ କରୁଛି?
ଗଭର୍ଣ୍ଣମେଣ୍ଟ କାମ ହେଉଛି ବୋଲି କହିଲେ।
ସେଥିପାଇଁ ତୁମକୁ କିଛି କାଗଜ ଦେଖାଇଥିଲେ ସରକାର?
କିଛି ଦେଖେଇନି ଆଜ୍ଞା।
ଆଉ ତୁମକୁ ତୁମର ଏଠି ଜାଗାରେ ଜାଗା ଯାଉଛି, ତୁମର ସାଙ୍ଗରେ କିଛି ଲେଖାପଢ଼ା କରିଛନ୍ତି ସେମାନେ?
ହଁ, ଲେଖାପଢ଼ା କରୁଛନ୍ ଆଜ୍ଞା, ସାଇନ୍ ବି କରୁଛି ମୁଁ।
କେଉଁଥିରେ ସାଇନ୍ କରିଛ?
ତାଙ୍କର ଫର୍ମ ଗୁଡ଼ାର।
କ'ଣ ବୋଲି ସାଇନ୍ କରିଥିଲେ?
ମାନେ ସେମାନେ କହିଲେ କି ଗଭର୍ଣ୍ଣମେଣ୍ଟ ଲାଇନ୍ ଯାଉଛି ବୋଲି କହିଲେ ମୋତେ, ଆଉ ସାଇନ୍ କରାଇଲେ।
କିଛି କ୍ଷତିପୂରଣ ଦେଇଛନ୍ତି ତୁମକୁ?
ଦେଇଛନ୍ ଆଜ୍ଞା। ପ୍ରଥମ କହିଲେ 14,000 ବୋଲି ମୋତେ କହୁଥିଲେ। ତାପରେ 14,000 ମୁଁ କଥାଟା ଟିକେ କହିଲି ବେଳେ ସେମାନେ କହିଲେ 18,500 ଟଙ୍କା ଦେଇଛନ୍।
ଗୋଟେ ଜାଗାରୁ ଦୁଇଟା।
ଦୁଇଟା
ବାରମ୍ବାର ମିଳିବ।
ଦେଖୁଥିଲେ ଯେମିତିକି ସେ ଲୋକ କ୍ଷତିଗ୍ରସ୍ତ, ଯାହାର ଜାଗା ଯାଇଛି, ତାଙ୍କର ପୈତୃକ ସମ୍ପତ୍ତି, ତାଙ୍କୁ ମାତ୍ର ତାଙ୍କ ଜାଗା ବାବଦକୁ ମାତ୍ର ଦୁଇଟି ଜାଗା ନେଇ ତାଙ୍କୁ 18,000 ଟଙ୍କା ମାତ୍ର ତାଙ୍କୁ ଦିଆଯାଇଛି, ଯାହାକି ସମୁଦ୍ରକୁ ସଂଖ୍ୟା ଭଳି ଏଠି ମନେ ହୁଏ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।